ବିଭୂତି ସାମଲ, ସମ୍ପାଦକ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍, ଢେଙ୍କାନାଳ। ଆଜି ଜିଲ୍ଲାରେ 96ଟି ହାଇସ୍କୁଲରେ ବର୍ତ୍ତମାନ ନୂତନ ଅନୁଦାନ ପ୍ରାପ୍ତ କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଯେଉଁମାନେ ଏଇ ବର୍ଗରୁ ଅବସର ନେଉଛନ୍ତି, ସେମାନେ ଘରକୁ ଶୂନ୍ୟ ହସ୍ତରେ ଯାଉଛନ୍ତି। ତାଙ୍କର ସମାଜରେ ଏବଂ ପରିବାରରେ ତାଙ୍କର ପରିଚୟ ଲିଭି ଯାଉଛି ଏବଂ ଏତେ ଘୃଣ୍ୟ ହୋଇଯାଉଛନ୍ତି, ତାହା କଳ୍ପନାତୀତ। ତେବେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କୁ ପେନସନ୍ ଦିଅନ୍ତୁ, ଚାକିରି ସର୍ତ୍ତାବଳୀ ଦିଅନ୍ତୁ। ଆଉ 226 ହାଇସ୍କୁଲ ବର୍ତ୍ତମାନ ଅନୁଦାନ ଯୋଗ୍ୟ ଆଶାରେ ଅଛନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ। 15 ମସିହା ଠାରୁ ସେମାନେ ଅପେକ୍ଷା କରିଛନ୍ତି। ତା ସହିତ ଆଉ 226 ଏବଂ 399 ହାଇସ୍କୁଲ ବର୍ତ୍ତମାନ ସପ୍ତମ ବେତନ ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ତା ସହିତ ଆଉ ଗୁଡ଼ିଏ ଛୋଟ ଛୋଟ ଦାବି ଅଛି, ଯାହାକି ଆମେ ଏଇ ନିକଟ ଅତୀତରେ ରାଜ୍ୟ ସଂଗଠନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ, ଅନ୍ୟାନ୍ୟ ସଚିବ ମହୋଦୟ ମହୋଦୟାମାନଙ୍କୁ ଅବଗତ କରିଛୁ। ଯଦି ଏଇ 16 ତାରିଖ ପୂର୍ବରୁ ଯଦି ଏଇ ଆନ୍ଦୋଳନକୁ ଚିନ୍ତା କରିକି ଯଦି ସରକାର ଦାବି ପୂରଣ କରିଦିଅନ୍ତି, ତେବେ ଆମେ ନିଶ୍ଚିତ ଭାବରେ ସରକାରକୁ ବାହାବା ଦେବା। କିନ୍ତୁ ଯଦି 16 ତାରିଖ ଭିତରେ ଦାବି ପୂରଣ ନ ହୁଏ, 16 ତାରିଖ ଠାରୁ ଏଇ ଜିଲ୍ଲାର ସମସ୍ତ ଶିକ୍ଷକ କର୍ମଚାରୀ ଏହି ବର୍ଗର ସମସ୍ତେ ଅହୋରାତ୍ର ଧାରଣା କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ହେଇଛି। 16, 17, 18 ଏବଂ ତାପରେ ସେଇଠି ରାଜ୍ୟ ସ୍ତରରେ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ପ୍ରମୋଦ କୁମାର ସ୍ୱାଇଁ, ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜି ଏଇ ଯେଉଁ ଆନ୍ଦୋଳନ କରାହେଇଛି, ଏଥିରେ 1987 ମସିହାଠାରୁ ସ୍କୁଲରେ ଶିକ୍ଷକତା କରିକି ମଧ୍ୟ ଶିକ୍ଷକମାନେ ରିଟାୟାର୍ଡ଼ ହେଲେ ବି ସେ ତାଙ୍କର ସରକାର ତାଙ୍କୁ ବିଦାୟ ନ କରିକି ସେ ମନକୁ ମନ ରିଟାୟାର୍ଡ଼ ହେଉଛନ୍ତି ଏବଂ ସେ କହୁଛନ୍ତି ଯେ ତୁମକୁ ତୁମ ଗାଁ ବାଲା ରଖିଛନ୍ତି, ଆମେ ତୁମକୁ ରଖିନୁ, ଯେଉଁଟାକି ଶୂନ୍ୟ ହସ୍ତରେ ବିଦାୟ ହେଉଛନ୍ତି ଏବଂ ଯେଉଁଟାକି ତାଙ୍କର ଚାକିରି ସର୍ତ୍ତାବଳୀ, ପେନସନ୍ କିଛି ନାହିଁ। ସେ ତାଙ୍କ ଜୀବନ ଭିତରେ ନିଜ ପିଲାକୁ ମଣିଷ କରିପାରିଲେନି କି ନିଜେ ବି ମୁଠେ ଖାଇବାକୁ ବର୍ତ୍ତମାନ ପାଉନାହାନ୍ତି। ତେଣୁ ଆମର ଗୋଟିଏ ଲକ୍ଷ୍ୟ ରହୁଛି, ସମସ୍ତଙ୍କୁ ଯିଏ ବିଦାୟ ହେଇଛନ୍ତି ଏବଂ ଯେଉଁମାନେ ବିଦାୟ ହେବାକୁ ଯାଉଛନ୍ତି, ସେ ପେନସନ୍ ଭିତରେ ଲାଗୁ କରାଯାଉ। ସରକାର କ'ଣ କଲେ, 2017 ମସିହାରେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରିକି କହିଲେ ଆମେ ଗ୍ରାଣ୍ଟିନେଟ୍ ଦେଲୁ, କିନ୍ତୁ ଗ୍ରାଣ୍ଟିନେଟ୍ କହିକି ତା ଭିତରେ ପେନସନ୍, ଚାକିରି ସର୍ତ୍ତାବଳୀ କିଛି ନ ରଖିକି ପୁଣି ସେଇ ଦରମାକୁ ଯେଉଁ ବ୍ଲକ୍ ଗ୍ରାଣ୍ଟ, ସେ ବ୍ଲକ୍ ଗ୍ରାଣ୍ଟକୁ କଣ୍ଟିନ୍ୟୁ କରୁଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ଅମଲାତନ୍ତ୍ରମାନେ ତାକୁ କାମ କରେଇ ଦେଉନାହାନ୍ତି। ତା ସହିତ ଏବେ ଆମକୁ ନିଷ୍ପତ୍ତି ହେଲେ ତୁମକୁ ସପ୍ତମ ବେତନ କମିଶନ ଦିଆଯିବ, କିନ୍ତୁ ତା 222, 399 ବିଦ୍ୟାଳୟ ମଧ୍ୟ ଗୋଟିଏ ଦିନ ମାନେ 6 ଘଣ୍ଟା ପାଇଁ ହେଇଥିଲେ ହେଇଥାନ୍ତା, ତାକୁ ମଧ୍ୟ ସେ ବାଦ ପକାଇଛନ୍ତି। ଏବଂ ଆଜିକି 15 ମସିହାରେ ମଧ୍ୟ ସ୍କୁଲ ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ସେମାନେ 177 ବିଦ୍ୟାଳୟକୁ ଅନୁଦାନ ଦିଆଯାଉ ନାହିଁ। ତେଣୁ ଆମର ଗୋଟେ ଦାବି ହେଇଛି ଯେ ଆମକୁ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ଆମକୁ।